କାହିଁକି ବିଜେପିରେ ମିଶିବେ ପ୍ରଦୀପ? ବିଜେଡ଼ିର ଦାଗୀ ନେତା ବିଜେପିରେ କେତେ ସ୍ୱଚ୍ଛ ହେବେ? ପ୍ରଦୀପ ଗଞ୍ଜାମରେ ଫୁଲ ଫୁଟାଇ ପାରିବେ କି? ନବୀନଙ୍କ ଗଡ଼ରେ ପ୍ରଦୀପ ଗଡ଼ବଡ଼ କରିବେ। 2019ରେ ଦାମଙ୍କ ପରି ପ୍ରଦୀପକୁ ଅସ୍ତ୍ର କରିବ କି ବିଜେପି? ବିଜେପିର ମାୟାଜାଲରେ ଫସିଯିବେ ଗୋପାଳପୁର ବିଧାୟକ। ଓଡ଼ିଶା ରାଜନୀତିର ଗଞ୍ଜାମ ରାଜନୀତି ସରଗରମ। ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଥିବାରୁ 13ରୁ 12ଟି ସିଟ୍ରେ ହାତେଇଥିଲା ବିଜୁ ଜନତା ଦଳ। କିନ୍ତୁ ଗଞ୍ଜାମ ଗଣିତ ବଦଳିବାକୁ ଯାଉଛି। ନେତା ଦୁର୍ବଳ, ସଚିବ ସବଳ, ଓଡ଼ିଶା ରାଜନୀତି ବିଫଳ। ପ୍ରଦୀପକୁ ଦଳରୁ ଅଣଦେଖା, ବହିଷ୍କାର, ଅଣ୍ଡାମାଡ଼, କାଡ଼ିମାଡ଼ ପରେ ବଦଳିଲା ପ୍ରଦୀପଙ୍କ ଚିନ୍ତାଧାରା। ଏଥର ବିଜେଡ଼ି ନୁହେଁ, ବରଂ ବିଜେପିରୁ ପ୍ରାର୍ଥୀ ହେବେ। ନବୀନଙ୍କ ଗଡ଼ରେ ବିଜେପିର ଶେଷ ଆଶା ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କ ଅଡ଼ୁଆ ଆହୁରି ବଢ଼ିବ କି? ପାଠକଙ୍କୁ ଜ୍ୱାଇଁ, ପୋର୍ଟରେ ଚାକିରି କରେଇ ଠକିଥିବା ଟଙ୍କା, ଦୁର୍ବଳ ଲୋକ ସମ୍ପର୍କ, ବିକାଶମୂଳକ କାର୍ଯ୍ୟରେ ପଛୁଆ, ଜନ ଅସନ୍ତୋଷ, ସଦାସର୍ବଦା ନିର୍ବାଚନ ମଣ୍ଡଳୀକୁ ଅଣଦେଖା ଏବଂ ସରକାରୀ ଯୋଜନାରେ ବିଫଳତା ପ୍ରଦୀପଙ୍କ ପାଇଁ ବଡ଼ ବିପଦ ସାଜିବ କି? ବିଜେପିରେ ମିଶି ବିଜେପିକୁ କେତେ ଫାଇଦା ଦେବେ ପ୍ରଦୀପ ପାଣିଗ୍ରାହୀ? 2019ରେ ଦାମ ରାଉତ ବିଜେପିରେ ମିଶି ବିଜେଡ଼ିର ଗୁମର ଖୋଲିଥିଲେ। ଠିକ୍ ସେହିଭଳି ପ୍ରଦୀପକୁ ବ୍ୟବହାର କରି ଫୋପାଡ଼ି ଦେବ କି ଭାରତୀୟ ଜନତା ପାର୍ଟି? ବିଜେପିର ମାୟାଜାଲରେ ଫସିଯିବେ ପ୍ରଦୀପ ପାଣିଗ୍ରାହୀ। ଏଥର ମାନ ସମ୍ମାନ ସହିତ ପ୍ରଦୀପଙ୍କ ଭବିଷ୍ୟତ ନଷ୍ଟ କରିବ ଭାରତୀୟ ଜନତା ପାର୍ଟି। ଦେଖିବାର କଥା, ପ୍ରଦୀପଙ୍କ ଆଗାମୀ ନିଷ୍ପତ୍ତି ଓଡ଼ିଶା ରାଜନୀତିରେ କେତେ ଚହଳ ସୃଷ୍ଟି କରୁଛି ଏବଂ ବିଜେପିରେ ମିଶିଲେ କେତେ ଫାଇଦା ମିଳିବ, ତା ସହିତ ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଭଳି ଭାବରେ ବ୍ୟବହାର କରିବ। ଶାସନକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ସୀମାକୁ ଲଙ୍ଘିଯିବ କି? ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।